ବିଦ୍ୟାଳୟର ଭଗ୍ନାଂଶରୁ ଶୁଭୁଛି ସୁମଧୁର ଧୁନ୍। ଛାରଖାର ଘର ଭିତରେ ଯୁଦ୍ଧର ତାଣ୍ଡବକୁ ବର୍ଣ୍ଣନା କରୁଛି ମାତ୍ର କିଛି ସେକେଣ୍ଡର ଟ୍ୟୁନ୍। ଶହ ଶହ ସଙ୍ଗୀତକାରଙ୍କୁ ତିଆରି କରିଥିବା କାରଖାନା ଆଜି ଚୁରମାର ହୋଇଯାଇଛି। ଆଉ ତା ଭିତରୁ ଶେଷ ଧୁନ୍ ଯୁଦ୍ଧର ଭୟଙ୍କର ସ୍ଥିତିକୁ ବଖାଣି ଦେଉଛି। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଭାବବିହ୍ୱଳ କରିଦେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଇରାନର ଭିତ୍ତିଭୂମି ଧ୍ୱଂସ ବିଧ୍ୱଂସ ହୋଇପଡ଼ିଥିବା ବେଳେ ଏହାରି ମଧ୍ୟରେ ଏକ ଭାବପ୍ରବଣ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର୍ସମାନେ କାନ୍ଦି ପକାଉଥିବା ଦେଖିବାକୁ ମିଳିଛି। ଉକ୍ତ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଇରାନର ଜଣେ ସଙ୍ଗୀତ ଶିକ୍ଷକ ବୋମା ବିସ୍ଫୋରଣ ହୋଇଥିବା ଏକ ସ୍କୁଲର ଭଗ୍ନାବଶେଷରେ ବସି ଏକ ଭାବପ୍ରବଣ ଧୁନ୍ ବଜାଉଛନ୍ତି। ଭିଡ଼ିଓରେ ସଙ୍ଗୀତ ଶିକ୍ଷକ ହମଦ୍ରେଜା ଯେତେବେଳେ ନିଜର ବାଦ୍ୟଯନ୍ତ୍ର କୋମାଞ୍ଚେ ବଜାଉଛନ୍ତି, ସେତେବେଳେ ଲାଗୁଥିଲା ସତେ ଯେମିତି ତାଙ୍କ ପାଖେ ସମୟ ଅଟକି ଯାଇଛି। ସେପଟେ ଏହି ଧୁନ୍କୁ ଶୁଣୁଥିବା ୟୁଜର୍ସଙ୍କ ଆଖି ଲୁହରେ ଭରି ଯାଇଛି। ଲାଗୁଥିଲା ବୋଧହୁଏ ଏହି ଧୁନ୍ ସେଇ ସ୍କୁଲର ଭଙ୍ଗା କାନ୍ଥ ମଧ୍ୟରେ ସବୁଦିନ ପାଇଁ ରହିଯିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ଧ୍ୱଂସର କରୁଣ କାହାଣୀ ମନେ ପକାଇଦେବ। ଉକ୍ତ ଭିଡ଼ିଓରେ ସଙ୍ଗୀତ ଶିକ୍ଷକ କହୁଛନ୍ତି ଯେ ମୁଁ ଚାହୁଁଥିଲି ଏହି ସ୍ଥାନ ଛାଡ଼ିବା ପୂର୍ବରୁ ଏଠାକାର ଶେଷ ଶବ୍ଦ ସଙ୍ଗୀତର ହେଉ, ବୋମା କିମ୍ବା ମିସାଇଲର ନୁହେଁ। କିନ୍ତୁ ମନରେ ଏତେ ଭୟ ଥିଲା ଯେ ପ୍ରତି ମୁହୂର୍ତ୍ତରେ ଲାଗୁଥିଲା କାଳେ ହଠାତ୍ କୌଣସି ବିସ୍ଫୋରଣର ଶବ୍ଦ ଏହି ନିସ୍ତବ୍ଧତାକୁ ଭାଙ୍ଗି ନଦେଉ। ଏହି ସ୍ଥାନଟି କେବଳ ଏକ କୋଠା ନଥିଲା, ବରଂ ଏହା ମୋର ଏବଂ ମୋ ସହଯୋଗୀଙ୍କ ସମ୍ପୂର୍ଣ୍ଣ ଜୀବନ ଥିଲା। ଏଠାରେ 250 ଛାତ୍ରଛାତ୍ରୀଙ୍କ ସ୍ମୃତି ଏବଂ 22 ଜଣ ଶିକ୍ଷକଙ୍କ ପରିଶ୍ରମ ଓ ଭଲ ପାଇବା ଜଡ଼ିତ ଥିଲା ବୋଲି କହିଥିଲେ ସଙ୍ଗୀତ ଶିକ୍ଷକ। ତାଙ୍କର ଏହି କେଇ କଥା ପଛରେ ଥିବା ଯନ୍ତ୍ରଣା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆଉ ଶେଷରେ ସେ ଗୋଟିଏ ପଦ କହିଥିଲେ ଯେ ବୋଧହୁଏ ଏହା ଏହି ସ୍କୁଲର ଶେଷ ସ୍ୱର ହୋଇପାରେ, ବୋଧହୁଏ ଏହା ମୋର ବି ଶେଷ ଧୁନ୍ ମଧ୍ୟ ହୋଇପାରେ। ହୁଏତ କାଲି ମୁଁ ଜୀବିତ ନଥାଇପାରେ, କିନ୍ତୁ ମୋର ଏହି ଧୁନ୍ ସବୁବେଳେ ସମସ୍ତଙ୍କର ମନେ ରହିବ। ତେବେ ଯୁଦ୍ଧ ଭିତରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଏବେ ସମସ୍ତଙ୍କୁ କଷ୍ଟ ଦେଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।